ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ଏ ଶୁଣୁଛ, ଶୁଣୁଛ?
କଣ?
ଶୁଣ ବାଟି।
ତମକୁ ପୁରା 50 ଥର ଆଗରୁ କହିଛି, ଗଲା ବେଳେ ଗୋଟେ ଭଲ ମନ୍ଦ କାମରେ ପଛରୁ ଡାକିବନି। ତମ ସ୍ତ୍ରୀ ଲୋକଙ୍କ ବୁଦ୍ଧି ଠିକ। ଆଚ୍ଛା ଶୁଣ, ଆଜି ବିଧାନସଭା ଆରମ୍ଭ ହଉଛି, କୋଉ ଖାତିରରେ ଗୋଟେ ହନୁମାନ ଚାଳିଶା ପଢିକି ଯାଉଛି। ହେଇଟି ଶୁଣ ଶୁଣ, କଣ ହେଲା କୁହ।
ଏତେ ଗର ଗରଟା କାହିଁ ହଉଛ ବା?
କଣ ହେଇଛି କୁହ। ହଁ।
ତମେ ଆଜି ଯାଉଛ ବିଧାନସଭାକୁ।
ହଁ।
ତମେ ଗୋଟେ ବଡ ମନ୍ତ୍ରୀ ପାଖରେ ବସିବ।
କଣ ବଡ ମନ୍ତ୍ରୀ ପାଖରେ? ବଡ ମନ୍ତ୍ରୀ ପାଖରେ ବସିଲେ କଣ ହବ?
ସେଇଠି କେତେ ଟିଭି ବାଲା ସବୁ ଥିବେ।
ହଁ।
ସେଇଠି ବସିଲା ମାତ୍ରେ ତମ ଫଟୋଟା ଉଠିବ ଆଉ।
ଉଠିଲେ କଣ ହବ?
ଉଠିଲେ ମୋ ବାପା ଭାଇକି ମୁଁ କହିଦେଇଛି, ସେ ସମସ୍ତେ ତମକୁ ଦେଖିବେ।
ତାଙ୍କ ଜଇଁ ଟିଭିରେ ବାହାରିଲା ନା। ମୁଁ ଗୋଟେ ଏମଏଲଏ, ମୋର କେତେ ଖାତିର ସେଇଟା କଥା ନାହିଁ, ମୋ ଶ୍ୱଶୁର ଜଇଁ ଶ୍ୱଶୁର ଶଳା ଦେଖିବେ ବୋଲି। ଆଚ୍ଛା ହଉ, ହେଲା, ତମ କଥା ହେଲା। ମୁଁ ଯାଇକି ସେ ବଡ ମନ୍ତ୍ରୀ ସାଇଡରେ ଏମିତି ଜାକି ହେଇକି ବସିବି, ହେଲା।
ଏ ଶୁଣୁଛ, ଶୁଣୁଛ?
ମରିଗଲି କି ମୋ ପିଟି ଦେବି କି ମୁଣ୍ଡ ଏରେ କଣ ହେଲା କୁହ।
ମୁଁ ଟିକେ ତମ ଟୋପିଟା ସାଇଡ କରିଦେବା।
ଓହୋ, ହେଲା, ହଁ ହେଲା ଟି, ଯିବି ଟି ନା ଆଉ ପଛରୁ ଫେର ଡାକିବନି? ହଁ।
ଏ ଶୁଣ ଶୁଣ ବା, ଆଉ ଟିକେ।
ମୁଁ ଆଉ ଯିବି ନାହିଁ।
ଆଉ ଟିକେ।
ନା, ମୁଁ ଏଇ ଗାମୁଛା କଣ ହେଲା?
ଆଉ ଟିକେ। ମୁଁ ନା ସେ ରୁମାଲରେ ପାଉଡର ପକେଇ ଦେଇଛି।
ହଁ।
ତମେ ମଝିରେ ମଝିରେ ମାରି ଦଉଥିବ। ମାରିଦେଲେ ତମ କ୍ୟାମେରାରେ ଭଲ ଫଟୋ ଉଠିବ।
ଫାଲତୁ କଥା।
ଏ ମା କଟକ ଚଣ୍ଡୀ, ତାଙ୍କେ ଆଜି କେମିତି ଦେଖାଯାଉଥିବେ? କ'ଣ କରିବି କହିଲ? ଏଇ କେବୁଲଟା ବି ଆଜି କଟିବାର ଥିଲା। ଝିଲଝିଲ ହଉଛି, କିଛି ବି ଦେଖାଯାଉନି। ତାଙ୍କେ ଆ ପାଖରେ ବସିଥିବେ, କେମିତି ଫଟୋ ଉଠଉଥିବେ।
ଏଇଠି ଶୁଣୁଛ?
ଇଏ ତାଙ୍କ ପାଟି ପରି କଣ ଶୁଭିଲାଣି?
ପାଣି ଗିଲାସଟା ଆଣିଲ।
ତମେ 10ଟାରେ ଯାଇଥିଲ, ଏବେ କଣ ସାଙ୍ଗେ ସାଙ୍ଗେ ପଳେଇ ଆଇଲ 11ଟାରେ? କଣ କହୁଛି ପରା ମୁଁ। ଏ ଶୁଭୁଛି ନା ନାଇଁ ବା?
କଜିଆ ପ୍ରବଳ।
କଜିଆ କୋଉଠି? ଇସୁଗୁଲୁରେ?
ହାତେ ସ୍କୁଲରେ କାଇଁ ହବ?
ଆଉ କଣ ହାଟରେ?
ହାତ।
ଆଉ କଣ ଆମ ଘର ସାମ୍ନାରେ?
ହାତ, ସେଇ ଆସେମ୍ବଲିରେ।
ସେଇଠି ବି କଜିଆ ହଉଛି?
ତାଙ୍କ କଜିଆ ଦେଖିକି ଆମ ଇଣ୍ଡିଆ ଯାକ ଲୋକ ଶିଖି, କୋଉ ଇଣ୍ଡିଆ ଯାକ ଲୋକ କଜିଆ କରିବା କୋଉଠି ଶିଖିଲେ? ଏ ହେଇ ମାନେ ତାଙ୍କୁ ବଡ଼ ବଡ଼ ଲୋକ ଭୋଟ ଦେଇକି ଆମକୁ ସବୁ ବାଛିକି ପଠଉଛନ୍ତି। ଆମେ କୋଉ ଅଞ୍ଚଳର ଲୋକ, ଆମର ତ ବିଲବାଡ଼ି ଠିକ ଥିଲା। ତମେ କହିଲ ତମେ ମନ୍ତ୍ରୀ ହୁଅ, ଜମିବାଡ଼ି ବିକିକି ନାଗି ପଡ଼ନି, ପଇସା ପତ୍ର ଫିଙ୍ଗି ନେତାଟି ହେଇଗଲି। ବର୍ତ୍ତମାନ ମୁଁ ଜାଣିଛି କି ତା ଭିତରେ ଏତେ ଖେଳ। ମୁଁ ତମେ ମୋତେ ପାଉଡର ଫାଉଡର ଦେଇଛ ଗଲା ମାରିକି, ମୁଁ ସେଣ୍ଟ ଫେଣ୍ଟ ମାରିକି ଗୋଟେ ବଡ଼ ମନ୍ତ୍ରୀ ତା ସାଇଡ଼ରେ ବସିଲି। ମୁଁ ଯାଇକି ଏମିତି ଜାକି ହେଇକି ବସିଛି। ସେ କହୁଛି, କାହିଁ ଏତେ ଜାକି ହଉଛ? ମୁଁ କହିଲି ମୁଁ ନା, ମୋତେ ଭଲ ଲାଗୁଛି, ଏର ଶୀତ ନାଗୁଛି, ବର୍ଷା ନାଗୁଛି କହି ତା ପାଖକୁ ଏମିତି ଜାକି ହେଇକି ବସିଛି। ସେ ଜାଣିନାହିଁ ଫଟୋ ଉଠଉଛି ମୁଁ। ଆରମ୍ଭ ହେଇଛି, ଆମର ଯିଏ ମୁଖ୍ୟ ତାଙ୍କୁ ବାଚସ୍ପତି ବୋଲି କହନ୍ତି, ସେ ଆସିକି ବସିଗଲେ। ଆରମ୍ଭ କରିବା କହିଲେ, ଧଡ଼ିକି ସାଉଣ୍ଡ ଶୁଭିଲା। ମୁଁ ଚମକି ଗଲି। ମୁଁ କହିଲି କ'ଣ କ୍ୟାମେରା ଫ୍ୟାମେରା ଅନ୍? ମୁଁ ତ ଜାଣିନାହିଁ ନା କ୍ୟାମେରା କ'ଣ। ମୁଁ କହିଲି ବୋଧେ କ୍ୟାମେରା ଫାଷ୍ଟ ଆମ ଗାଁ ଯାତ୍ରା ହେଲେ ଫାଷ୍ଟ ଗୋଟେ ବାଣ ଫୁଟେନି, ଧୁମ୍ କି ଫୁଟିବ, ଲୋକ ଚାଙ୍ଗା ହେଇଯିବେ, ମିଟିଂ ଆରମ୍ଭ। ମୁଁ ଭାବିଲି ଆଗେ ବୋଧେ ବାଣଟା ଫୁଟିଲା। ଲୋ ଅନେଇଲାକୁ ପଛଆଡ଼େ 12 15 ଖଣ୍ଡେ ଆମ ଏଇ ଯେଉଁ ଏମଏଲଏ ମନ୍ତ୍ରୀ, ସେ ଚେୟାର ଫେୟାର ଫିଙ୍ଗା ଫିଙ୍ଗି ହେଲେଣି। ମୁଁ କହିଲି ବୋଧେ ଏଇଟା କରନ୍ତି, ମୁଁ ଜାଣିନାହିଁ ନା। ତ ମୋ ସାଇଡ଼ରେ ଯେଉଁ ମନ୍ତ୍ରୀ ବସିଥିଲା, ତା ମୁଣ୍ଡରେ ଗୋଟେ ଏଡ଼ିକି ମୋଟା କ'ଣଟେ ଆସିକି ବାଜିଲା କେଣି, ପେଟେଇଗଲା ସେଇଠି। ସେ ଫାଷ୍ଟ ସେଇ ଯେ ଟେବୁଲ ଉପରେ ବସିଥିଲା, ସେ ମାଇକ୍ରୋଫୋନ ଉପରେ ପେଟେଇଗଲା। ମୁଁ କହିଲି ତାହେଲେ ମୁଁ ବି ପେଟେଇ ଯିବି। ମୁଁ କହିଲି ଦେଖିଲା, ମୁଁ ଅନ୍ୟମାନେ ଚାହିଁକି ମୋତେ ହସିଲେ, କହିଲେ ତମେ କାହିଁ ପେଟଉଛ, ତମର ତ କିଛି ହେଇନି। ମୁଁ କହିଲି କ'ଣ ହୁଏ କି ନା, ଏଠି ପରା ଘଟଣା ଆରମ୍ଭ ହେଲାଣି। ନା କ'ଣ ନା, ଆମର ଏଇଠି ଏତିକି ଲୋକ ମରିଗଲେ, ଏଠି ପୁଲିସ ମାରିଦେଲେ, ଇଏ ଯେଉଁ ଘଟଣାକୁ ଶାସକ ଦଳକୁ ବିରୋଧ କରିକି ଏମାନେ ସବୁ ବର୍ତ୍ତମାନ ଷ୍ଟ୍ରାଇକ୍ କଲେଣି। ଏତିକି ବୁଝୁ ବୁଝୁ ବାଚସ୍ପତିକୁ ମୁଁ ଚାହିଁଲି, ଦେଖିବା ସିଏ କ'ଣ କରୁଛନ୍ତି। ସିଏ ଆମର ଆମ କୋର୍ଟ ଫୋର୍ଟରେ ବିଚାର ହେଲେ ଅର୍ଡ଼ର ଫର୍ଡ଼ର କହିକି ସେମିତି ସିଏ ବସିଛନ୍ତି। ମୁଁ କହିଲି ସିଏ ବନ୍ଦ କରିବେ ନା, ସିଏ ପଟିକି ଠିଆ ହେଲେ, କହିଲେ ମିଟିଂ ବନ୍ଦ କହିଲେ, ପଳେଇଲେ। କ୍ୟାମେରା ଅନ୍
ଅନ୍ ହେଲାନି?
କି ହଁ, ଗୋଟେ ମୋ ସିଙ୍ଗିଲ ଫଟୋଟେ ବି ଉଠିନି। ମୁଁ କାହିଁକି ମୁଁ ଆସେମ୍ବଲି ଯିବି କହିଲି? ହଁ, କାହିଁକି ଯିବି ଆସେମ୍ବଲି? ମୁଁ ଆମର ଗାଁରେ ଥିଲେ, ଚାଷବାସ ଥିଲେ ବରଂ ତୁ କହିଥାନ୍ତୁ ପାନ ଦୋକାନ ଦୁଇଟା କରିଦେଇଥାନ୍ତି ତତେ, ନହେଲେ ଗୋଟେ ବ୍ଲାଉଜ ସେଣ୍ଟର କରିକି ବସେଇ ଦେଇଥାନ୍ତି। କି ଧହ ପଡ଼ୁଥିଲା। ଆସିକି ନହେଲେ ଭୁବନେଶ୍ୱର ଆମେ ଏଇନା 3 ଦିନ ଆସିକି ରହିଲେଣି। ଏଠି ଆସିଲା ବେଳକୁ ଆମକୁ ଯୋଉ ଘର ଦେଇଛନ୍ତି, ଆମ ଏରିଆ ଯାକ ଲୋକ ଆସିକି ତା ଭିତରେ ହାଟ କରିସାରିଲେଣି। କାହାର ମଶାରୀ, କାହାର ସାୟା ଚଢ଼ି ସେଇ ଭିତରେ ଶୁଖୁଛି। ହେଲା ବେ, ଏଇଟା ଆମ ଏମଏଲଏ କ୍ୱାର୍ଟର ନା ସେଟା କ'ଣ ଧର୍ମଶାଳା? ତା ବାଦ ବି ଆମେ ତ ଲିଙ୍ଗରାଜ ଯାଇଥାନ୍ତେ, ଧଉଳି ବୁଲିଥାନ୍ତେ, କିଛି ଘଟିଲା ନାହିଁ। ମିଟିଂ କି ଆଇଲେ ମିଟିଂରେ ବି ଫଟୋ ଉଠୁନାହିଁ ବାସ୍।
ଏଠି ଚାଲ, ଆମେ ଆମ ଗାଁକୁ ପଳେଇବା। ଆଜି ତ ଆସେମ୍ବଲି ହେଲା, ଆଉ ବୋଉ କ'ଣ କହିଲା ସିଏ ଯାଇନାହାନ୍ତି। ହେଲେ ଇଏ ଗଲେ କୁଆଡ଼େ? କୁଆଡ଼େ ଆଉ କୁଆଡ଼େ ପଳେଇଲେନି ତ?
ଆଉ ମନୀଷ ଆଜି ଗୋଟେ ରକ୍ଷା ପାଇଗଲା, ଜାଣିଛ ନା ନାଇଁ?
କ'ଣ ରକ୍ଷା ପାଇଗଲା? ତମେ ତ କାହିଁ ଆଜି ଆସେମ୍ବଲି ଯାଇନ?
ଆଉ
ବୋଉ ମତେ ଫୋନ କରିକି କହିଲା ତମ ଫଟୋ ବାହାରିନି।
ତମେ ଯଦି ଫଟୋରୁ ହିସାବ କରିବ ମୁଁ ଆସେମ୍ବଲି ଯାଇଛି କି ନାହିଁ, ତାହେଲେ ମୁଁ ଜାଣୁଛି ଆଜି ମୋର ଫଟୋ ଆସିନଥିବ।
କାହିଁକି?
କାଲି ଯୋଉ ଆମର ସେ ଭିତରେ ରୁହ, ଏଇଟା ଧର। କାଲି ଯୋଉ ଆମର ଆସେମ୍ବଲିରେ ଘଟଣାଟା ଘଟିଲା, ଜୀବନ ଥିନେ କେତେ ଏମଏଲଏ, କେତେ ଏମପି, କେତେ ମନ୍ତ୍ରୀ ମୁଁ ହେଇପାରିବି ନା ନାହିଁ?
ହଁ।
ଥରେ ହେଲି ନା ନାହିଁ?
ହଁ।
ଥରେ ଏମଏଲଏ ହେଲି, ମୁଁ ପଇସା ଦେଇକି ହୁଏ କି ମଦ ଦେଇକି ହୁଏ, ଏମଏଲଏ ତ ହେଲି। ମୋର କହିବା କଥା ଯେ ଜୀବନ ସିନା ଥିଲେ। କାଲି ମୋ ସାଇଡ୍ ଲୋକଟା ଯୋଉ ପିଟି ଦେଇଥିଲେନି କି ମୁଣ୍ଡ, ସେଟା କ'ଣଟା ଜାଣିଛ ନା ନାହିଁ?
କଣଟା?
ସେ ଗୋଟେ ଚିଆର ଫଡ଼ିଆଟା, ସେଇଟାକୁ କିଏ ଗୋଟେ ଅଥାନିଆ ଫିଙ୍ଗିଛି, ତାର ଏଇ ପଛପଟେ ସେ ଦହି ଜାଗାଟାର ବାଜିଛି।
ଓହୋ।
ସେ ଲୋକ ତା ଜୀବନ ଯିବ, ଆଉ ବିଛଣାରୁ ଉଠି ପାରିବନି ବୋଲି ଯାହା ମୁଁ ଆଜି ଖବର ପାଇଲି। ସେ ଗୋଟେ ବଡ଼ ମନ୍ତ୍ରୀ, ତା ତାଳୁଟାକୁ ଫଟେଇ ଦେଲେ।
ଓହୋ।
ତ ମୁଁ କାଇଦା କରିକି ହେଲମେଟ ପିନ୍ଧିକି ଆଜି ଯାଇଛି। ତ ହେଲମେଟ ପିନ୍ଧିକି ଯୋଉ ଯାଇଛି, ସମସ୍ତେ ବସିଛନ୍ତି, କାଳେ ଚାଲାକ ଲୋକ ମୁଁ, ପିଟା ମରା ହେଲା ଯାଇ ମୁଁ କାହିଁକି ଅପେକ୍ଷା କରିମି? ହେଲମେଟ ପିନ୍ଧିକି ଯାଇଥିଲି, ହେଲମେଟ ଟିକେ ପିନ୍ଧିନି, ଟେବୁଲ ତଳେ ଗଳିଗଲି, କମ୍ପ୍ଲିଟ ଟେବୁଲ ତଳେ ଗଳିଛି। ତାପରେ ଯେତେବେଳେ ମୋତେ ନିଦ ହେଇଯାଇଛି ସେ ଭିତରେ, ଆଉ ଅଟୋମେଟିକାଲି ଗୋଟେ ଗରମର ଉଷୁମରେ ରହିଲି ନା, ସେ ପୁରା ଘରଟା ଆମର ସେଟା ଏସି, ପୁରା ହୁଳୁ ହୁଳିଆ ଥଣ୍ଡା, ଶୀତ ଦିନେ ଯେମିତି ଦାଣ୍ଡରେ ବୁଲିଲେ ଲାଗେ, ତା ଭିତରଟା ସେମିତି। ହଁ, ମୁଁ ଟେବୁଲ ତଳେ ଗଳି ଯାଇଛି, ସାଇଡ୍ରେ ଆଉ ଦିଟା ମନ୍ତ୍ରୀ ବସିଛନ୍ତି, ସେ ଉଷୁମ ହେଇଯାଇଛି ଭିତରଟା, ନିଦ ହେଇଯାଇଛି ମତେ। ନିଦ 4ଟା ବେଳକୁ ଭାଙ୍ଗିକି ମୁଁ ଯେତେବେଳେ ଉଠିକି ଧୀରିକି ଚାହିଁଲି, କେହି ନାହାନ୍ତି, ଥରେ ପଳେଇ ଆଇଲି। ଆଉ ଜୀବନ ରହିଥାଉ, ଜୀବନ ରହିଲେ କେତେ ଘଟଣା ହବ। ହେଲା, ଆକ୍ଚୁଆଲି ଆମର ସିଷ୍ଟମ କ'ଣ ହେଉଛି, ସରକାରଙ୍କର ସବୁ ଏମଏଲଏ ମାନଙ୍କର ଗୋଟେ ଫଣ୍ଡ ଅଛି। ଗାଁ ପୋଖରୀ କରିବା ନାଗି ଏତିକି ପଇସା ତମେ ଦବ, ଇନ୍ଦିରା ଆବାସ ପାଇଁ ଏତିକି ପଇସା ଦବ, ଇଏ ଯେ ରାସ୍ତାଘାଟ କାମ ପାଇଁ ଏତିକି ପଇସା ଦବ। ସେଟା ମୁଁ ଟେବୁଲ ପିଟିକି ମାଗିଲେ ବି ଦେବେ, ଟେବୁଲ ନ ପିଟିକି ମାଗି ଟେବୁଲ ତଳେ ଗଳିଗଲେ ବି ସେଟା ମୋତେ ମିଳିବ। କାହିଁକି କହିଲେ, ମୁଁ ସେ ଭିତରେ ଯାଇକି ଲଢ଼ିବି, ସେମାନଙ୍କ ସାଙ୍ଗରେ ଛୁରୀ ଭୁଜାଲି ଖେଳ ହବ, ଏତିକି ପାଇବି। ମାନେ ଖାଲିଟାରେ ମୋତେ ସେତିକି ଦେବେ। ସେଇଥିପାଇଁ ଆମ ଅଞ୍ଚଳରୁ ଆଜି ପର୍ଯ୍ୟନ୍ତ ଯେତିକି ଏମଏଲଏ ବି ଟିକେ ଆସିଛନ୍ତି, ସବୁ ଦେଖିବୁ ଶୋଇକି ଶୋଇପଡ଼ିଥାନ୍ତି। ମିଟିଂ ଆରମ୍ଭ ଶୋଇବେ। ଯଦି କେତେବେଳେ ଶାସକ ଦଳ ପଚାରିଲେ, ଆଜ୍ଞା ଆମେ ଏଇ କାମଟା କରିବା, କେତେ ଜଣ ସମର୍ଥନ ଦଉଛ, ନିଦ ଅଳିସିଆ ହାତ ଟିକେ ଟେକିକି ଶୋଇପଡ଼ିଥାନ୍ତି। ମୁଁ ବି ଏଣିକି ସେଇଆ କରିମି। କାହିଁକି ଜୀବନ ସହିତ ଖେଳ, ଟେବୁଲ ତଳେ ଗଳିମି, ନହେଲେ ଟୋଟାଲି ଶୋଇକି ଆଙ୍ଗୁଳି ଟେକିଦେବି।
ହେ, ଏମଏଲଏ ହେଲଣି, ଗାମୁଛା ଏଥର ଛାଡ଼।
ହାତ ଏମଏଲଏ ହେଲା ପରେ ମୁଁ ଯଦି ଗାମୁଛା ନ ପିନ୍ଧିଲା ଲୋକ ଗାମୁଛା ପକେଇବେ। ମାନେ ଆମର ନେତାମାନଙ୍କର କେତେଟା ନିୟମ ଅଛି, ଧଳା ପିନ୍ଧିବ, ହେଲା କି, ଗାମୁଛାଟା ମାନେ ଚିହ୍ନିବା ନାଗି, ହେଲା କି, କିଏ ବାଡ଼ି ଧରିକି ବୁଲୁଛି, କିଏ ଦାଢ଼ି ଛାଡ଼ିକି ବୁଲୁଛି, କିଏ ତିରଙ୍ଗା ପତାକା ଭଳିଆ ପକଉଛି। ତ ମୋର ସିଙ୍ଗଲ କଲର୍ ରେଡ୍। କିଏ ଗାମୁଛାକୁ ଟାଇ କରିଦେଉଛନ୍ତି। ନେତାମାନଙ୍କର ବିଭିନ୍ନ ପ୍ରକାର ସିମ୍ବଲ ଥାଏ। ତ ମୁଁ ଏମିତି ଗାମୁଛା ପକଉଛି, ଅସୁବିଧା କ'ଣ ହେଲା? ଆଚ୍ଛା, ମୁଁ ଚାଲିଲି, ତୁ ଆଉ ଜମାରୁ ଯିବା ଆସିବା ବେଳେ ମୁଣ୍ଡ ଖରାପ କରିନି, ହେଲା। ଆଉ କ'ଣ କହ, କିଛି କହିବାର ଅଛି କି? ତୋତେ ପଛରୁ ଡାକିବା ଅଭ୍ୟାସ।
ଡ୍ରାଇଭର ହାତରେ ଖାଇବା ପଠେଇ ଦେଇଛି।
କ'ଣ ଖାଇବା ପଠେଇଛୁ?
ହଁ।
କ'ଣ କ'ଣ ଦେଇଛୁ?
ମୁଁ ଚିଲି ଚିକେନ ଆଉ ବଟର ନାନ୍ ପଠେଇଛି।
ମରିଗଲି କି ଆଉ ଲୋ ତୁ ଲୋ, ହେଗୁଡ଼ା ଲୋ, ଚିଲି ଚିକେନ କ'ଣ?
ଯୋଉ କୁକୁଡ଼ା ମାଂସ ଦେହରେ ଲଙ୍କା ପକେଇକି କରନ୍ତି ବା, ସେଇଗୁଡ଼ା।
ଓ, ଲଙ୍କା ପକେଇକି କୁକୁଡ଼ା ମାଂସ କରୁଛୁ ଚିଲି ଚିକେନ, ଆଉ ବଟର ନାନ୍?
ରୁଟି ଦେହରେ ଘିଅ ମାରି ଦେଇଛି ଆଉ।
ତତେ ମୁଁ ମରିଯିବି। ମୁଁ ମନା କରୁଛି, ତୁ ଆ ମୋ ସାଙ୍ଗରେ ଭୁବନେଶ୍ୱର ଆନି, ତୁ କି ମାୟାରେ ପଡ଼ିକି ପଳେଇ ଆଇଲୁ? 5 ଦିନ 7 ଦିନ ହେଇନି, ତୁ ଚିଲି ଚିକେନ ବଟର ନାନ କଲୁ ଲୋ। କି ଦରକାର ଥିଲା ଆମର ଏଗୁଡ଼ା କରିବାର ଲୋ? ତୁ ପଖାଳ ବେଲାଟେ ଦେଇ ଦେଇଥାନ୍ତୁ, ଲୁଣି ଶୁଖୁଆ ଖଣ୍ଡେ ଦେଇଥାନ୍ତୁ, ଆଳୁ ଚକଟା ଦେଇଥାନ୍ତୁ, ନାଦିକି ଖାଇଥାନ୍ତି। ଆମର ଘୁଷୁରୀ ପାଟି କିଏ କ'ଣ ପାଚିଲା କଦଳୀ ଯିବ ଜମାରୁ? ତୁ କ'ଣ ସେ ଚିଲି ଚିକେନ ଫିଲି ଚିକେନ କରିକି ଦେଇଛୁ, ସେଟା ମୋତେ ଠାକୁର ଭୋଗ ଖାଇଲା ଭଳିଆ ଲାଗିବ। ରାତିରେ ଘର ପରିବେଶ ଖରାପ ହବ, ରାତି ଯାକ ତୁ ଶୋଇବୁନି, ମୋ ପେଟ ଗଡ଼ର ଗଡ଼ର ହଉଥିବ। ଏଗୁଡ଼ା କ'ଣ ଧନ୍ଦା ସବୁ କହିଲୁ ମୋତେ? ଏଇଟା ଭଲ ଲାଗୁନି, ହେଲା। ଆଚ୍ଛା ଶୁଣୁ, ମୁଁ ହେ ମେନ୍ କଥା ଭୁଲି ଯାଇଥିଲି। ଗଦ ଖଣ୍ଡେ ଆଣିଲୁ, ଗଦ ଗଦ।
ଗଦ କଣ ହବ?
ହେଁ, ଗଦ ଗଦ କ'ଣ ହୁଏ?
ତ ମୁଁ କଣ ଦୃଷ୍ଟି କିଏ ପକେଇଦେଲା କି? ହେ ଭଗବାନ, ନୂଆ ନୂଆ ଏମଏଲଏ ହେଇଛନ୍ତି, ତାଙ୍କୁ ଦୃଷ୍ଟି କିଏ ଆଉ କଣ ବା?
ଏ ନା, ମତେ କାହିଁକି କିଏ ଦୃଷ୍ଟି ପକେଇବ?
ଆଉ?
ହେ, ସେଠି ସାପ ବାହାରୁଛନ୍ତି।
ସାପ?
ହଁ।
ଟାଉନରେ କି ସାପ ବା?
ଆଉ ସାପ ଖାଲି
ଆମ ଗାଁରେ ସିନା ସାପ ବାହାରୁଛନ୍ତି ମାଳ ଅଞ୍ଚଳ ବୋଲି, ଆଉ ଏଠି କି ସାପ?
ତୁ ଜାଣିନୁ, ଖାଲି ଚିତି ଛୁଆ। ଏମାନେ ଚିହ୍ନି ନାହାନ୍ତି, ଚିତି ଛୁଆକୁ ନାଗ ବୋଲି କହୁଛନ୍ତି। ଖାଲି ତ ଡେଇଁ ଡାପୁଡ଼ିକି ସେ ଚେୟାର ଟେବୁଲ ଉପରେ ଚଢି ଯାଉଛନ୍ତି। ଆମର କ'ଣ ଅଛି? ସିଏ ମତେ ନାଗୁଛି ଲୋ, ଭୁବନେଶ୍ୱର ତୁ ବି ଯୋଉ କଥାଟା କହିଲୁ ପଏଣ୍ଟ କଥା। ଜଙ୍ଗଲ ଏରିଆ ହେଇଛି, କାଳିଆ ମାଳିଆ ଅନ୍ଧାର ମନ୍ଧାର ଏରିଆ, ପଥର ପଥର ସନ୍ଧି ହେଇଥିବ, ସାପ ବାହାରିବ। ଏଠି ତ ପୁରା ଧୋବ ଧାବଳିଆ ଟାଉନ, ସବୁଆଡ଼େ ପୁରା ଧୁବୁଲା ଲାଇଟ୍, ହେଲା କି? କାଳି ଝିଅ, ଆମ ଗାଁରୁ ଯଦି କାଳି ଝିଅଟିକୁ ଆଣିକି ଠିଆ କରିଦବୁ, ପୁରା ହଳଦିଆ ଗୁରା ନଖି ଭଳିଆ ଦେଖାଯିବ। ତ ଇଏ ଭିତରେ ସାପ କୁଆଡ଼ୁ ଆଇଲା? ମତେ ଆକ୍ଚୁଆଲି ଘଟଣା କ'ଣ ଲାଗୁଛି ଜାଣିଛ ନା? ଏ ଆମର ଏ ନେତା ଫେତାଙ୍କ ଭିତରୁ ଏମଏଲଏ ଫେମେଲେ ଯେଉଁ ଆସିଛନ୍ତି ସବୁ, ସେଇମାନଙ୍କ ଭିତରୁ କିଏ ପକେଟରେ ଚିତି ସାପ ପୁରେଇକି ନେଇଯାଉଛନ୍ତି। ଚିତି ଛୁଆ ଗୁଡ଼ା ସେଗୁଡ଼ା କାମୁଡ଼ିନେ ବି କିଛି ହବନି, ସେ ଜାଗାଟା ଟିକେ ଫଳିଯିବ, 10 ମିନିଟ୍ ପରେ ବିଛା କାମୁଡ଼ିଲା ସାଙ୍ଗେ ସମାନ। ତ ଧରିକି ପଳେଇ ଯାଉଛନ୍ତି, କାଇଦା କରିକି ଛାଡ଼ି ଦଉଛନ୍ତି। କାହିଁକି ଛାଡ଼ୁଛନ୍ତି ପଚାରୁନୁ?
କାହିଁକି ବା?
ଲୋ, ଇଏ କୋଉ ଏରିଆରେ ସବୁ ରହୁଛନ୍ତି?
ଭୁବନେଶ୍ୱର ତାଙ୍କ ଘର ପାଖରୁ କାହାର 200 କିଲୋମିଟର, କାହାର 500 କିଲୋମିଟର, 300 କିଲୋମିଟର। ଏମାନେ ଯେଉଁ ଏଇଠିକି ଆସୁଛନ୍ତି ଭୁବନେଶ୍ୱର ଆସିମାନେ, ତାଙ୍କର ହଜାରେ କାମ ଅଛି ନା ନାହିଁ? ଲୋ, ତୋତେ ମୁଁ ନେଇକି ଆଇଛି, ତୋତେ ଟିକେ ଧଉଳି ଦେଖେଇବି, ତୋତେ ଟିକେ ଖଣ୍ଡଗିରି ଦେଖେଇବି, ଲିଙ୍ଗରାଜ ଦେଖେଇବି, ଏସବୁ ମୋ କଥା। ତ ଏଠି ଯଦି ମୋତେ ସକାଳୁ 8ଟା ବେଳକୁ ତମେ ଡାକିଦେବ, ଆସେମ୍ବଲି ଚାଲିଛି, ରାତି 8, 9, 11 ଦିନେ ଦିନେ ହେଇଯିବ। ଆମେ କୋଉ ମାହାଳିଆକୁ ଏଠିକି ଆଇଛୁ? ହେଁ, ସ୍ତ୍ରୀ ରାଗିବ। ତେଣୁ ସେମାନେ କରୁଛନ୍ତି, ଚିତି ଛୁଆ ଧରିକି ପଳେଇ ଆଉଛନ୍ତି, ଛାଡ଼ି ଦଉଛନ୍ତି। ଛାଡ଼ିଦେଲା ପରେ ଡିଆଁ ଧାପଡ଼ା, ହେ ସାପ ମାପ ନାଗ ମାଗ କହିକି ହଉଛନ୍ତି ସବୁ ଚିତି ଛୁଆ। ଦଣ୍ଡ ଫଣ୍ଡ ବି ଏଇଠି କିଛି ଡାଉଟ୍ ନାହିଁ। ତ ତାପରେ ଛୁଟି, ସେ ସାଙ୍ଗେ ସାଙ୍ଗେ ସିଏ ଯେଉଁ କମିଶନ ବସେଇଦେବେ, ସାପ କୁଆଡ଼ୁ ବାହାରିଲା, କୋଉଠି କଣା ଅଛି। ତାପରେ ସବୁ ସ୍ନେକ୍ ହେଲ୍ପ ଲାଇନ୍, ମାନେ ସବୁ ସାପ ଧରା ଲୋକ, ସିଏ ସବୁ ଚାଲି ଆସି ଯନ୍ତ୍ରପାତି ପକେଇ ଯେମିତି ଏଟମ୍ ବୋମା ପଡ଼ିଛି ତା ଭିତରେ ହେଲା କି ଖୋଜାଖୋଜି କରିବେ ଆଜ୍ଞା। ଫାଇନାଲି ଚିତି ଛୁଆଟେ ବାହାରିଲା। ସେତେବେଳକୁ 3 ଦିନ ଆସେମ୍ବଲି ବନ୍ଦ, ସ୍ତ୍ରୀକି ନେଇକି କୋଣାର୍କ ବୁଲେଇ ଆଣିଥିବେ। ଲୋ, କ'ଣ ହେଇଛି କଥା କ'ଣ? ମୁଁ ସବୁଦିନ ଗଲାବେଳେ ବାବା କେତେ ଚଟ ଚମ୍ପା, ରଙ୍ଗବତୀ, ମହମବତୀ, ମୋ ଚାଲି ଆସୁ, ମୋ ଟୋପି ସଜେଇ ଦଉ, ମୋତେ ପାଉଡ଼ର ରୁମାଲ ମାରିକି ଦଉ, ଖାଇବା ଚିକେନ ତନ୍ଦୁର ଫନ୍ଦୁର କ'ଣ କରିକି ମୋତେ ଦଉ। ଲୋ, ଆଜି କ'ଣ ହେଇଛି, ମୁହଁଟାକୁ ଏମିତି ଧାନ ଉଷା ହାଣ୍ଡି ଭଳିଆ କରୁଛୁ? ଲୋ, ଶୁଣୁ, ମୋ କଥା ଶୁଣ। ତୁ ପରା ଗୋଟେ ଏମଏଲଏର ସ୍ତ୍ରୀ। ହେଁ ଲୋ, ଚୁଟିକି ମାରିଦେବୁ, ବ୍ରହ୍ମାଣ୍ଡ ଯାକ ଜିନିଷ ଆଣିକି ତୋ ପାଖରେ ପୁରା ନାଦି ନଦୀ ଦେବି ଏଇଠି, ଜାଣିନୁ ତୁ। ମତେ କହିବୁ, ସୂର୍ଯ୍ୟ ଚନ୍ଦ୍ର ତାରା ଆଣିକି ଫୁଲ ହାର କରି ଗୁନ୍ଥି ଦେବି। କ'ଣ ହେଇଛି କହୁନୁ ତୋର?
ତମେ ଆଉ ବାଜ୍ୟ କଥା ଗୁଡା ମତେ କୁହନି, ହେଲା?
କହ।
ମୁଁ କେବେଠୁ କହିଲିଣି ମୋ ପାଇଁ ଗୋଟେ ଗାଡି କିଣିଦିଅ। ମୋ ପାଇଁ କିଣି ଦଉନ।
ଲୋ, ଗାଡ଼ି କ'ଣ ସାଇକେଲ ଚଲଉନୁ ତୁ? ତୁ ସାଇକେଲ ଛାଡ଼, ତୋତେ ଗାଁରେ ଗଲେ ଗାଁରେ ଚଲେଇନି, ଶାଶୁ ଶ୍ୱଶୁର ରାଗିବେ। ତୁ ଯଦି ଭୁବନେଶ୍ୱର ଆଇଛୁ, ଗୋଟେ ଏମଏଲଏ ସ୍ତ୍ରୀ ଏଇଠି ଗାଡ଼ି ଧରିକି ବୁଲିବ କି ସାଇକେଲ ଧରିକି ବୁଲିବ, ଲୋକଙ୍କୁ କ'ଣ ଭାବିବ? ଲୋ, ମୋର କାର ଅଛି, ମୁଁ ଆମ ଡ୍ରାଇଭର ଜଟକୁ କହିଦେଇଛି ଗାଡ଼ି କାର ଶିଖୁନୁ।
ବା ଯାଇଥିଲି ଆଜି।
କ'ଣ କାର ଶିଖିବା ନାକି?
ହଁ।
ଏ ମୋ ଭାଗ୍ୟ ପ୍ରଭୁ, ଇନ୍ସୁରାନ୍ସ କରିନି ରେ। ହଉ ଅଧିକ।
ମୁଁ ଯାଇଥିଲି। ମତେ ସେଇ ତମ ଡ୍ରାଇଭରଟା କହିଲା ସେ ଆଗ ସିଟରେ ବସିବାକୁ। ମୁଁ ବସିଲି ତ ସେ କହିଲା ସେଇ ଯୋଉ ଏମିତି ମୋଡୁଛନ୍ତି ଚକ।
ଚକ ଲୋ, ସେଟା ଟାୟାର ପାଖରେ ବସି ଯାଇଥିଲୁ କି?
ନାଇଁ, ମୁଁ ଏମିତି ମୋଡ଼ିକି ଯିବା ଆସିବା କରୁ।
ଓ, ଯୋଉ ଚଲାନ୍ତି ଯୋଉଟା?
ହଁ।
ସେଟା ଷ୍ଟେରିଂ କହନ୍ତି। ଫାଷ୍ଟ ଫାଷ୍ଟ ମୁଁ ବି ଜାଣିନଥିଲି ପରା। ମୁଁ ତାରି ଭିତରେ ଫୁଲ ମାଳ ବାପିକି ଥରେ ମୁଣ୍ଡ ଗଳେଇ ଦେଇଥିଲି, ବାହାରିଲା ନାହିଁ। ହଁ, ସେ ଭାରି କଷ୍ଟ ହେଇଥିଲା। ହଁ, ଦେଖ କ'ଣ ହେଲା।
ସେଇଟା ଧରିକି ଏମିତି ବୁଲେଇକି ମୁଁ ଦେଖୁଛି, ଦର୍ପଣଟା ଯୋଉ ନାହିଁ ସେଇଠି।
ଦର୍ପଣ, ହଁ, ମିରର, ମିରର ତ ତୁ। ହଁ, ତୁ କହ, ତୁ ତ ମୁଣ୍ଡ ଯେତିକି ତୁ କହିବୁ, ଆଉ କ'ଣ କର। ହଁ, ଦର୍ପଣରେ।
ସେ ଦର୍ପଣଟା ଖାଲି ପଛ ଜିନିଷ ଏକା ଦେଖାଯାଉଛି, ଗାଡି ଗୁରା।
ଆଉ କ'ଣଟା ଦେଖାଯିବା କଥା କି?
ମୁଁ ଚଲାଉଛି ନା, ମୋ ମୁହଁ ଦେଖାଯିବା କଥା।
ମରିଗଲି କି, ଆଉ ଗାଡ଼ି ବିକିଦେବି ମୁଁ। ଏଠି ମାଲୋ, ଓ ଏଠି ଶୁଣୁଛ? ହ୍ୟାଲୋ, ଏ ମା, ଏଇ ମାଲୋ।
ଆଲୋ, ଏ ତମର ଏ କି ଅବସ୍ଥା? ଆଲୋ, କଣ ହେଇଛି ବା?
ମା, କୋଉଠି ଛୁଆ ନେଇ।
କାହିଁକି ବା?
ଏଟା ବହୁତ ପିଟିଛନ୍ତି, ଯୋଉଠି ନ ପିଟିବା କଥା ସେଠି ବି ପିଟିଛନ୍ତି ମା। ଇଏ ସେ ମାଷ୍ଟର ସବୁ ଆଜି ଆସିକି ଷ୍ଟ୍ରାଇକ୍ କରୁଥିଲେ, ହେଲା କି? ସେ ଷ୍ଟ୍ରାଇକ୍ କରୁଥିଲେ, କ'ଣ ହେଲା, ସିଏ ଯୋଉ ପୋଲିସ ତାଙ୍କ ସେ ମାଲୋ, ସେ ବାଉଁଶ ବାଡ଼ ଫାଉଁଶ ବାଡ଼ ସେ ଯୋଉ ବାନ୍ଧିକି ସେଠି ଯୋଉ ତାଙ୍କୁ ଲୋକଙ୍କୁ ଯୋଉଠି ଅଟକାନ୍ତି, ତାକୁ କ'ଣ ଭାଙ୍ଗିକି ପଳେଇଲେ ବୋଲି ପୋଲିସ ତାଙ୍କୁ ପିଟିଲେ, ହେଲା କି?
ହଁ।
ଆମ ନିର୍ବାଚନ ମଣ୍ଡଳ ତାଙ୍କ ଦିକେ ମାଡ଼ ଖାଇଲା ପରେ ସମସ୍ତେ ନୟା ହେଇଗଲେ, କାହାର ଆଣ୍ଠୁ ଗଣ୍ଠି ଭାଙ୍ଗିଦେଲେ ପୋଲିସ। ପୋଲିସ ତାଙ୍କ ପିତ୍ତଳି ଠୁସା ମାଡ଼ ପ୍ରବଳ ପିଟିଛନ୍ତି। ପୋଲିସ ପଳେଇଲା ପରେ ପୁଣି ମାଷ୍ଟରମାନେ ଆଉ ଥରେ ବସିକି ମିଟିଂ କଲେ, ନିଜ ନିଜ ଯୋଉ ନିର୍ବାଚନ ମଣ୍ଡଳୀରୁ ଆସେ ସେଇଠିକି ଏମଏଲଏ ମାନଙ୍କୁ ପିଟିବା। ମାଲୋ ମା, ଏମିତି ପିଟନ୍ତି। ମୁଁ ଗୋଟେ ଭଦ୍ରଲୋକି ଦେଖିକି ପାନ ଖାଉଥିଲି ଗୋଟେ ଦୋକାନରେ। ଫାଷ୍ଟ ଆସିକି ଧୋତିରୁ ଆରମ୍ଭ କଲେ। ମା, ଏ ଗାମୁଛାଟା ମୋ ଗାମୁଛା ନୁହେଁ ଲୋ।
ଆଲୋ, ତମ ଧୋତି କୁଆଡେ ଗଲା?
ସେ ଗୋଟେ ବାଦାମ ବାଲା ଗାମୁଛାଟାକୁ ପିନ୍ଧିକି ଆଜି। ଧୋତି କ'ଣ ଆଉ ଅଛି? କିଛି ନାହିଁ। ସେ ଏଇଟା ଦେଖୁନୁ, ମାନେ ଟୋପିର ବି ଏଇଟା ଚିରିକି ନେଇକି ପଳେଇଲେ।
ହଁ, ସତ ଲୋ।
କିଛି ନାହିଁ। ଏ ଗଞ୍ଜିଟା କେମିତି ବାଇଚାନ୍ସ ଖୋଲି ପାଇଲେନି, ଅକାଳିଆ ରହିଗଲା। ମା, ଏମିତି ପିଟନ୍ତି।
ତମକୁ ପିଟିବା କଥା।
ହେଁ? କାଇଁ?
କାହିଁକି?
ଆଁ?
ନା ସ୍ତ୍ରୀ ପାଇଁ ଗୋଟେ ଭଲ କାମ କଲ, ନା ବାହାର ଲୋକଙ୍କ ପାଇଁ ଗୋଟେ ଭଲ କାମ କଲ। ଆଉ ମାଡ଼ ଖାଇବନି ଆଉ କିଏ ଖାଇବ?
ହେ ଭଗବାନ, ମୋ 14 ଜନ୍ମ ଯିବ ପଛେ ଗାଁ ମୁଣ୍ଡରେ ପାନ ଦୋକାନ କରିବି, ଗାଁ ଗାଁ ବୁଲିକି ପଛେ ଝିଅଙ୍କୁ ଚୁଡ଼ି ପିନ୍ଧେଇବି, କିନ୍ତୁ ମୁଁ ଆଉ ଏମଏଲଏ ହେବି ନାହିଁ। କେହି ଗୋଟେ ଭଲ କହୁନାହାନ୍ତି ଏମଏଲଏ ହେଲା ବେଳକୁ। ନା ସ୍ତ୍ରୀ, ନା ଶାଶୁ ଶ୍ୱଶୁର, ନା ବାପା ମା, ନା ନିଜ ନିର୍ବାଚନ ମଣ୍ଡଳୀ ଲୋକ, ନା ଚାଷୀ, ନା ମାଷ୍ଟର, କାହାରି ପାଖରେ ଭଲ ହେବି ନାହିଁ ଲୋ ମା। ଆଜି ଟିକେଟ କରିଦେଇକି ପଳେଇ ଆଇଛି କଟକ ରାୟଗଡ଼ା ବସରେ ଆଜି ପଳେଇ। ଚାଲୁ ମା, ବିଛଣା କର, ଟିକେ ଲୁଣ ପାଣି ଗରମ କର, ମୋ ଦେହର ସେକ ଦେ।